ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ଆମେ କ'ଣ କହିଲେ, ଆଜିର ସକାଳର ଭ୍ୟୁଟା ଆପଣମାନଙ୍କୁ ଆଗ ଦେଖେଇ ଦେଉଛି। ଝରକା ପାଖରେ ଠିଆ ହେଇଛି ମୁଁ। ବହୁତ ସୁନ୍ଦର ସକାଳଟା, ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ବି ଦେଖେଇବି ଆପଣମାନଙ୍କୁ। ମାନେ ଏବେ ଶୀତ ଦିନଟା ସରି ଆସିଲାଣି ଆଉ ବସନ୍ତ ଋତୁର ସ୍ପର୍ଶରେ କେମିତି ହେଇଛି ଆମର ସେ ଯେଉଁ ଥୁଣ୍ଟା ଲଣ୍ଡା ହେଇଯାଇଥିବା ଗଛଟା, ତାକୁ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ସକାଳୁ ସକାଳୁ ଯେତେବେଳେ ଝରକାଟା ଖୋଲେ ଏପଟୁ ଆଉ ଦେଖେ, ମୋତେ ବି ବହୁତ ବଢ଼ିଆ ଲାଗେ। ଆରପଟ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ, ଟିକେ ଟିକେ ଖରା ଆସିଲାଣି ସେପଟୁ। ଆଉ ଦେଖନ୍ତୁ ଏ ଫୁଲଟା, ଆମର ଚେରି ବ୍ଲସମ୍ ଟ୍ରିରେ ପୁରା ସୁନ୍ଦର ଫୁଲ ହେଇଛି। ଏଇଟା ପୁରା ଲଣ୍ଡା ହେଇଯାଇଥିଲା, ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଏଇ ଗଛରେ। ଆଉ ସକାଳୁ ସକାଳୁ ଉଠିକି ମୋତେ ବହୁତ ବଢ଼ିଆ ଲାଗେ ଏଇଠି ଏମିତି ଗଛ ପତ୍ର ଆଉ ଏତେ ସୁନ୍ଦର ପାହାଡ଼ଟା ଦେଖାଯାଉଛି। ସେପଟ ଆଡ଼ୁ ଟିକେ ଟିକେ ଖରା ଆସିଲାଣି, ଆଉ ଟିକେ ପରେ ଏପଟେ ବି ଆସିବ। ଏଇଠି ଆଇକି ମୁଁ ଚା ପିଏ କିଛି ସମୟ, ତାପରେ ଏଇପଟେ ଦେଖି ଦେଖିକି ଫୁଲ ପୁରା ଭରିବ ଏଥିରେ। ଏବେ ଟିକେ ଟିକେ ଆରମ୍ଭ ହେଇଛି, ମାନେ ଥୁଣ୍ଟା ଗଛରେ ପତ୍ର ନ ହେଇକି ଆଗ ଫୁଲ ହବ ଏ ଗଛରେ, ତାପରେ ଯାଇକି ପତ୍ର ହବ, ଫଳ ହବ। ଆମମାନେ ଦେଖିବା, ଆପଣମାନେ ମୋ ସହିତ ଦେଖିବେ। ଆଉ ଚାଲନ୍ତୁ ସକାଳ କାମ ଆରମ୍ଭ କରିବା। ଏତେ ସମୟ ଗପିବାକୁ ଆଉ ସମୟ ନାହିଁ, ଫୁର୍ସତ ନାହିଁ। ସକାଳେ କଥା ହେବାଟା ବହୁତ ବଡ଼ ଗୋଟେ ମୋତେ ଲାଗେ ଲକ୍ଜୁରୀ। ଚାଲନ୍ତୁ ଆରମ୍ଭ କରିବା କାମ। କାଲି ରାତିରେ ଡିସୱାସର ଚଲେଇ ଦେଇଛି, ସେଥିପାଇଁ ବାସନ ପଡ଼ିନି। ଯାହା ହଉ, ଘରଟା ଝାଡ଼ୁ କରିଦେଲେ ସକାଳ କାମ ସରିଯିବ। ତାପରେ ଜଳଖିଆ। ଆଚ୍ଛା କୁହନ୍ତୁ, କ'ଣ ବନେଇବି ଏଇନେ? ଆପଣମାନଙ୍କର ସମସ୍ତଙ୍କର ସେ କଟକ, ପୁରୀ, ବାଲେଶ୍ୱର, ଭୁବନେଶ୍ୱର, ଓଡ଼ିଶାର ସବୁ ଜାଗା ଯେଉଁଠି କଥା କହିବି ସମସ୍ତଙ୍କର ଅତି ପ୍ରିୟ ଆମ ଓଡ଼ିଆମାନଙ୍କର ବରା ଆଉ ଘୁଗୁନି। ସକାଳୁ ସକାଳୁ ବରା ଆଉ ଘୁଗୁନି, ଓହୋ! ଛଣାଛଣି ଜିନିଷଟା ଦେହ ପାଇଁ ଏତେ ଭଲ ନୁହଁ, କିନ୍ତୁ କେବେ କେମିତି ଖାଇଦେଲେ ଆମମାନଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ସଚିନଙ୍କର ତ ଅତି ପ୍ରିୟ ଏଇଟା। ଆଉ ଆପଣମାନେ କୁହନ୍ତୁ, ସକାଳ ଜଳଖିଆରେ କ'ଣ ସବୁଠୁ ପ୍ରିୟ ଲାଗେ? ଏମିତି କହିବେନି ଯେ କେଉଁଟା ଦେହ ପାଇଁ ଭଲ କେଉଁଟା ନୁହଁ। ଏଇ ଦେଖନ୍ତୁ, ମୋର ଘୁଗୁନି ଫୁଟି ଯାଇଛି, ଆଉ ତା ଦେହରେ ମୁଁ ଟିକେ ଧନିଆ ପତ୍ର, ଓହୋ, ଶୀତ ଦିନିଆ ଧନିଆ ପତ୍ର ଟିକେ ପକେଇ ଦେଇଛି, କି ବାସ୍ନା ହେଉଥିବ କହିଲେ। ମୋର ଆଜି କାହିଁକି ପିଲାଦିନ କଥା ଭାରି ମନେ ପଡ଼ୁଛି। ଶୀତ ଦିନିଆ ବେଳେବେଳେ ମା କ'ଣ କରନ୍ତି, ଆମକୁ 2 ଟଙ୍କା ଦେଇ ଦେଇଥାନ୍ତି, 2 ଟଙ୍କା ମାତ୍ର। ହଁ, ସେତେବେଳେ 2 ଟଙ୍କାରେ ବରା, ପିଆଜି ଆଉ ଘୁଗୁନି ସବୁ ମିଳୁଥିଲା। ଏବେ ସିନା ଅଲଗା ସମୟ ହେଇଗଲା, ଆଉ ସେମିତି ମିଳୁନି। କିନ୍ତୁ ଆମର ଗୋଟେ ଦୋକାନ ଥାଏ କୋରାପୁଟରେ ଥିଲାବେଳେ, ଅନନ୍ତ ମା ଦୋକାନ। ଯିଏ ଦିଅନ୍ତିନି କି, ମାନେ ତାଙ୍କ ପୁଅ ନାଁ ଅନନ୍ତ, ତେଣୁକରି ତାଙ୍କ ନାଁ ହେଉଛି ଅନନ୍ତ ମା ଦୋକାନ, ସେ ଗୁଡ଼ିଆ ଦୋକାନ ନା। ଆଉ ସେଇଠୁ ଆଣିକି ଆମେ ବରା, ପିଆଜି, ସିଙ୍ଗଡ଼ା ସବୁ ଖାଉ। କିନ୍ତୁ ମୋର ମନେ ଅଛି, ଟଙ୍କାରେ ଥିଲା 4ଟା ବରା ଆଉ ତା ସାଙ୍ଗରେ ଆଠଣାର ତରକାରୀ ଆମେ ଆଣିକି, ଓହ କି ମଜା ଲାଗେ ଯେଉଁଦିନ ଏମିତି ମିଳିଯାଏ, କି ମଜା ଖାଇବାରେ, ଓହୋ। ଆଚ୍ଛା ଆପଣମାନେ ମୋତେ କୁହନ୍ତୁ, ଗାଁରେ ହଉ କି ସେ ଟାଉନରେ ହଉ, ଯଦି ଗୁଡ଼ିଆ ଦୋକାନ ଅଛି ଯେଉଁଠୁ ଆପଣ ସବୁଦିନ ଖାଆନ୍ତି, ପ୍ରାୟ ନହିଁ ସବୁଦିନ ନହେଲେ ମଧ୍ୟ ପ୍ରାୟ ସମୟ ଖାଆନ୍ତି ଆଉ ଖାଇବାକୁ ଭଲ ଲାଗେ, ତା ନାଁଟା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖିବା କେତେ ଜଣଙ୍କର ସମାନ ନାଁ ଆସୁଛି, ମାନେ ସହରର କେଉଁଟା ଗୋଟେ ପପୁଲାର ଦୋକାନର ନାଁ ଆମେ ଜାଣିପାରିବା, ସବୁ ସହରର ଜାଣିବା ନୁହେଁ କି, ତା ଦ୍ୱାରା ଆମେ ଜାଣିପାରିବା ଯେ କେଉଁଠୁ କିଏ ଦେଖୁଛନ୍ତି ଆଉ ଗୁଡ଼ିଆ ଦୋକାନୀ କେଉଁଠି ଫେମସ୍ କେଉଁଟା ସେଇଟା ବି। ଏଇ କିଛି ଦିନ ତଳେ ଜଣେ ଦର୍ଶକ ମୋତେ ପଚାରିଥିଲେ, ଆମେରିକାରେ କ'ଣ ରାସ୍ତା କଡ଼ରେ ବରା ପିଆଜି ଦୋକାନ ନାହିଁ କି? ତାର ଆନ୍ସର୍ ଆଉ କ'ଣ କହିବି ନା, ଏଠି ରାସ୍ତା କଡ଼ରେ ବରା ପିଆଜି ଦୋକାନ କରିବାକୁ ପରମିସନ୍ ମିଳେନି। ଏଠି ରେଷ୍ଟୁରାଣ୍ଟ ଅଛି, ବରା ପିଆଜି ସିଙ୍ଗଡ଼ା ସବୁ ମିଳେ। ମୁଁ ଆପଣମାନଙ୍କୁ ଅନ୍ୟ ଭ୍ଲଗ୍ରେ ମଧ୍ୟ ମୋର ଦେଖେଇଛି ଯେ କେତେ ମହଙ୍ଗା ଏଠି ମିଳେ। ଆଉ ତା ଛଡ଼ା ସକାଳୁ ସକାଳୁ ମିଳେନି, ମାନେ ସକାଳ 9ଟା 10ଟା ବେଳକୁ ଯାଇକି ଦୋକାନଟା ଖୋଲିବ, ମାନେ ରେଷ୍ଟୁରାଣ୍ଟଟା ଖୋଲିବ, ଆଉ ଆପଣ ସେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯାହା ଇଚ୍ଛା ହେବ ଘରେ ହିଁ ବନେଇକି ଖାଇବାକୁ ପଡ଼େ। ଆଉ ଗୋଟେ ମଜା କଥା କ'ଣ କହିଲେ, ଆମର ସିଆଡ଼େ ଯେମିତି ମାନେ ରାଗ ରାଗ ତରକାରୀ ବଢ଼ିଆକିରି ବରା ସିଙ୍ଗଡ଼ା ଛଣା ହେଉଥାଏ, ଆପଣ ନିଜେ ଦେଖିକି ସେଇଠୁ ଯାହା ଭଲ ଲାଗିବ ଖାଇବେ, ସେମିତି ନାହିଁ ନା। ତ ସେଥିପାଇଁ ଏଠି ଆମକୁ କରିବାକୁ ପଡ଼େ। ଦେଖନ୍ତୁ, ମୋର ସୁନ୍ଦରିଆ ବରା ତିଆରି ହେଇସାରିଲାଣି। ଆମେ ଚାଲିଲୁ ଆଜି ମନ ଭରିକି ବରା ଘୁଗୁନି ଖାଇବୁ। ଲୁଗା ସଫା କରିବାକୁ ପକେଇ ଦେଇଛି। ଆଉ ତାପରେ ମୁଁ କ'ଣ କରୁଛି କହିଲେ, ଦେଖିକି ଜାଣିପାରୁଛନ୍ତି କି? ଚାରୁ କରିବି ଆଜି। ବହୁତ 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 ଫେମସ୍ ଏଇଟା କୋରାପୁଟରେ ଆମର ଚାରୁ, ଯେଉଁଟାକୁ ଆପଣମାନେ ବୋଧେ ରସମ କହୁଥିବେ।
ଟମାଟୋ ରସମ ବା ଚାରୁ ମୁଁ ଆଜି କରିବି। ଆଉ କୋରାପୁଟରେ ଆମର ଜଣେ ପଡ଼ିଶା ଘର ଥିଲେ, ଆଉ ସେଇ ମାଉସୀ ଯେତେବେଳେ କରନ୍ତି ଦେଇଦିଅନ୍ତି, ମୋତେ ବହୁତ ବଢ଼ିଆ ଲାଗେ। କିଛି ନାହିଁ ଏଥିରେ, ଟମାଟୋ, ଭଲ ଟମାଟୋ କାଲି ମିଳିଥିଲା ତ ଦୋକାନରୁ ଯାଇଥିଲି ଏଇ ଷ୍ଟୋରକୁ, ସେଠୁ ନେଇ ଆସିଥିଲି ମେଞ୍ଚେ ଟମାଟୋ। ଆଉ ସେଥିରେ ଖାଲି ଛୁଙ୍କ କରି କରିବାକୁ ପଡ଼େ। ଆପଣଙ୍କ ଇଚ୍ଛା ହେଲେ ଟିକେ ରସମ ପାଉଡ଼ର ପକାଇବେ, ନହେଲେ ନାହିଁ। ଟମାଟୋଟାକୁ ସିଟି ମାରିଦେବେ ଦୁଇ ତିନିଟା। ତାପରେ କ'ଣ କରିବେ କହିଲେ, ତାଥିରୁ ଚୋପା ବାହାର କରିଦେବେ। ତାପରେ ତ ବଘାର ଦେବେ ସେଥିରେ। କେଉଁଥର କହିଲ, ଭଲକିରି ରସୁଣ ଟିକେ ଦେବେ, ରସୁଣ, କଟା ରସୁଣ ଛେଚିକି ଟିକେ ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଫୁଟଣ। ଓଫୋ, ଜମିଯିବ ଏକଦମ, ବହୁତ ବଢ଼ିଆ ଲାଗିବ ଆଜି ଖାଇବାଟାରେ। ମୁଁ ଆଜି ଏଇଟା ହିଁ କରିଛି। ଆଉ ଆଜି ଦେଖିଲେ କି ସୁନ୍ଦର ପାଗଟା ହେଇଛି, ଆକାଶଟାକୁ ଦେଖିଲେ କି ସଫା ସୁନ୍ଦର ନୀଳ। ଆଉ ଆମେ ଯାଉଛୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ, ପହଞ୍ଚିଗଲେ। ଆଉ ଦେଖନ୍ତୁ ଏଇ ଜାଗାଟିରେ କ'ଣ କହିଲେ, ଏଇ ଜାଗାଟିର ଗୋଟେ ମଜା କଥା ହେଉଛି ଆପଣଙ୍କୁ କୁଟା ଖଣ୍ଡକରୁ ଦିଖଣ୍ଡ କରିବାକୁ ପଡ଼ିବନି, ଆଉ ପାର୍ଟି ଆରେଞ୍ଜ ହେଇଯିବ ଏଠି। ହଁ, ପିଲାମାନେ ବି ଖୁସି ଆଉ ଆପଣ ବି ଖୁସି, କିଛି କାମ କରିବାକୁ ପଡ଼ିବନି, ଆରାମସେ ଜନ୍ମଦିନ ପାର୍ଟି ଗୁଡ଼ିକ ଏଠି ସମସ୍ତେ କରନ୍ତି। ଆମେ ବି ଆଗରୁ କରୋନା ପୂର୍ବରୁ କରୁଥିଲୁ, ଆଉ ଏବେ ଆରମ୍ଭ ହେଇଛି ଏଠି, ପୁଣି ଥରେ ଖୋଲିଛି ଏଇଟା।
ହ୍ୟାଲୋ।
ଏଠି ସବୁ କ'ଣ କେମିତି ବ୍ୟବସ୍ଥା ରହିଛି ସେଟା ସବୁ ଆପଣମାନେ ଆଗକୁ ଦେଖିବେ। ଜାଗାଟିର ନାଁ ହେଉଛି ଚକେ ଚିଜ୍।
ଆଉ ଏଇଠି ସବୁ ଏମିତି ସଜାସଜି ହେଇଛି। ଏ ବେଲୁନ ଗୁଡ଼ାକ ସେମାନେ ନିଜେ ସଜେଇଥାନ୍ତି। ଆଉ ଏଠି ଏମିତି ଟିଭି ବି ଲାଗିଥାଏ, କାର୍ଟୁନ ଚାଲିଥାଏ ଏଠି। ଆଉ ଏଠି ସବୁ ଗେମ୍ ଗୁଡ଼ିକ ଅଛି। ଏଇଠି ଖେଳୁଛି ସାରା। ସାରା, ତୋର ଖେଳ ସରିଗଲା କି? ରିଏଲି? ୱାଓ।
That's the hardest. I'm gonna go.
ଆଉ ସିଉ କ'ଣ କରୁଛି ଯାଇକି ଦେଖିବା। ଆଉ ଏଠି ଖିଆ ପିଆ ମଧ୍ୟ ମିଳିଯାଏ ସବୁ ଏଠି, ପିଜ୍ଜା ଆଉ ଗେମ୍ସ। ସିଆ କ'ଣ କରୁଛି ଯାଇକି ଦେଖିବା। Siu, you are having fun? ଏଠି ସବୁ ଏମିତି ଛୋଟ ପିଲାମାନଙ୍କର ଅଛି, ସେପଟ ସାଇଡ୍ରେ ବଡ଼ ପିଲାମାନଙ୍କର। ଏଠି ସବୁ ଏମିତି ଲାଗି ସବୁ ପ୍ରକାର। ଏଠି ଏମିତି ଗୋଟେ ଗାଡ଼ି ଅଛି, ଏଟା ହଲୁଥିବ, ଏମିତି ସବୁ ଅଛି ଏଠି। ଆଉ ସେପଟ ସେକ୍ସନଟା ହେଉଛି ବଡ଼ ପିଲାମାନଙ୍କର ଗେମ୍ ଗୁଡ଼ାକ। ଆଉ ଏଇଠି ସଚିନ ବସିଛନ୍ତି।
କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ଜୟ ଜଗନ୍ନାଥ।
ଆଚ୍ଛା, ଆଜି ସଚିନ ଟିକେ କହିଦେଉଛନ୍ତି କେମିତି ଅଛନ୍ତି ଆପଣମାନେ, କୁହନ୍ତୁ କେମିତି ଅଛନ୍ତି?
ଆଉ ଏଠି ପାର୍ଟି କରିବା ପାଇଁ ପ୍ରତି ପିଲା ହିସାବରେ ଆପଣଙ୍କୁ ପଇସା ସେମାନେ ଚାର୍ଜ କରନ୍ତି। ମିନିମମ୍ ଥାଏ 8ଟା କି 10ଟା ପିଲା, ଆପଣଙ୍କୁ ସେତିକିଟା ନେବାକୁ ପଡ଼ିବ। ଆଉ ଏମିତି ରିଷ୍ଟ ବ୍ୟାଣ୍ଡ ମିଳିଯିବ, ଆଉ ପିଲାମାନେ ସେଇ ରିଷ୍ଟ ବ୍ୟାଣ୍ଡକୁ ୟୁଜ୍ କରିକି ଖେଳିବେ। ଆଉ କ'ଣ, ଏଠି ସବୁ ଗେମ୍ ଗୁଡ଼ିକ ରହିଛି।
ହାଇ ପୂର୍ବିକା, ହାଇ ଶ୍ରେୟସୀ।
ଆମେ ଗତ ଥର ଯେଉଁ ଯାଇଥିଲୁ ଓଡ଼ିଶା, ସେତେବେଳେ ଏସ୍ପ୍ଲାନେଟ୍ ମଲ୍ ମଧ୍ୟ ଯାଇଥିଲୁ। ସେଠି ମଧ୍ୟ ଏମିତି ସବୁ ଏମିତି ଗେମ୍ ସବୁ ସୁବିଧା ରହିଛି। ଆଉ ଆଗରୁ କରୋନା ପୂର୍ବରୁ ଏସବୁ ଚକେ ଚିଜ୍, ପମ୍ପିଟପ୍ ଏମିତି ସବୁ ଜାଗାରେ ଲୋକମାନେ ପ୍ରାୟତଃ ପିଲାମାନଙ୍କର ଏମିତି ବାର୍ଥଡେ ପାର୍ଟି ସବୁ ଆରେଞ୍ଜ କରୁଥିଲେ। ତାପରେ ତ କରୋନା ପାଇଁ ପୁରା ସବୁ ବନ୍ଦ ହେଇଯାଇଥିଲା। ଏବେ ଆମେ ବୋଧେ ଏଠିକି 2.5 ବର୍ଷ ପରେ ଆସିଛୁ ଆଜି ପ୍ରଥମ ଥର।
ହେଇଗଲା, ହେଇଗଲା। ହଁ, ପକା। Yay!
ଆଉ ଏଇସବୁ ଜାଗା ଗୁଡ଼ିକରେ ପ୍ରାୟତଃ ପିଜା, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଏମିତି କୋକ୍, ସ୍ପ୍ରାଇଟ୍, କୋଲ୍ଡ ଡ୍ରିଙ୍କସ୍ ହେରିକା ସବୁ ମିଳେ। ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ। ମାନେ ବାହାରୁ ଫୁଡ଼୍ ଏମାନେ ଆଲାଉ କରନ୍ତିନି, ବାହାରୁ କିଛି ଆଣିପାରିବେନି। ଖାଲି ଆପଣଙ୍କର ପାର୍ଟି ପାଇଁ, ବାର୍ଥଡେ ପାର୍ଟି ଯଦି, ତାହେଲେ ଆପଣ କେକ୍ ନେଇକି ଆସିପାରିବେ। ଆଉ ପିଲାମାନେ ଆମର ଦେଖନ୍ତୁ, ସମସ୍ତେ ଖେଳି ଖେଳିକି ଆସିକି ବସି ପଡ଼ିଛନ୍ତି, ଲାଇନ୍ ହେଇକି ବସିକି ସମସ୍ତେ ପିଜା ଖାଉଛନ୍ତି। ଆଉ ଏଠି ଏବେ କ'ଣ କହିଲେ, ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଦୂର ଦୂର କରିକି ପକେଇଛନ୍ତି ଟେବୁଲ ଗୁଡ଼ିକ। ମାନେ ଆଗରୁ ଏଠି ବହୁତ କ୍ରାଉଡେଡ଼, ମାନେ ମୋତେ ଲାଗେ ବହୁତ କ୍ରାଉଡେଡ଼, ବହୁତ ଅଧିକା ଲୋକ ଥାନ୍ତି। କିନ୍ତୁ ଏବେ ଟିକେ ଟିକେ ମାନେ ଛାଡ଼ି ଛାଡ଼ିକି ପକେଇଛନ୍ତି ସେଇ କରୋନା ପରେ। କିନ୍ତୁ ପ୍ରାୟତଃ ଏସବୁ ଜାଗା ଗୁଡ଼ିକ ଖୋଲିଲାଣି ଯେହେତୁ, ଲାଗୁଛି ଟିକେ ନର୍ମାଲ ହେଲା ଭଳିଆ, ସିଚୁଏସନ୍ ଟିକେ ନର୍ମାଲ ହେଲାଣି। ଆଉ ବାହାରେ ଯେଉଁଠି ଖେଳୁଛନ୍ତି ସେଠି ମାସ୍କ ପିନ୍ଧିବାଟା ଦରକାର, କିନ୍ତୁ ଏଇ ଖିଆପିଆ ଜାଗାରେ ସବୁ ମାସ୍କ ନ ପିନ୍ଧିଲେ ଚଳିବ। ଆଉ ଦେଖନ୍ତୁ, ଇଏ ହେଉଛି ଚକ୍ ଇ ଚିଜ୍। ଆଉ ଇଏ ପିଲାମାନଙ୍କୁ ଏନେ ଡାନ୍ସ ଶିଖେଇବ, ମାନେ ଏଇଠି ଡାନ୍ସଟା ପ୍ରାକ୍ଟିସ୍ କରିବେ ସେ। ତାଙ୍କର ମୁଭ୍ ଅଛି, ଦେଖନ୍ତୁ, ଟିଭିରେ ମଧ୍ୟ ଚାଲିଛି। ସେଇ ସବୁ ମୁଭ୍କୁ ପ୍ରାକ୍ଟିସ୍ କରିକିରି ତାପରେ ପିଲାମାନେ ନାଚିବେ। ସେଇଟା ମଧ୍ୟ ଆପଣମାନେ ଦେଖିବେ, ବହୁତ ମଜା ହେବ। ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି ଏଠିକି ଆସିଲେ। ସେଇଟା ଗୋଟେ ବହୁତ ଭଲ ଜିନିଷ ଯେ ଏଠିକି ଆସନ୍ତି, ଖେଳବୁଲ କରନ୍ତି, ପିଜା ଖାଇଲେ, ଯାହା କଲେ, ଆଉ ନାଚ ଗୀତ କରନ୍ତି ଏଠି ଯେଉଁ, ତାଙ୍କୁ ବହୁତ ମଜା ଲାଗେ। ଦେଖନ୍ତୁ କେମିତି ନାଚିବେ ଆଗକୁ।
Chucky, it's time for cake.
I think you can do better than that. Come on now, give it everything you got. Again, on the count of three. One, two, three. Happy
Birthday!
Better. I still think we can get real loud. We want the whole place to hear it. Don't hold back now.
ଶିଉଲି ବି ଆମର ତାଙ୍କ ପାପାକୁ ସବୁ ଶିଖେଇ ଦେଉଛି ଯେ କେମିତି କ'ଣ ଖେଳ ହେବ, କେମିତି କ'ଣ ଭଲ ହେବ। ସେମାନଙ୍କର ଆଜି ଦିନଟି ବହୁତ ଭଲରେ ଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଏମାନେ ଠିଆ ହେଇଛନ୍ତି ଆସିକି ଆଇସ୍କ୍ରିମ୍ ଖାଇବେ ବୋଲିକି। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଜଲ୍ଦି ଦେଖାହେବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
Wait, do you have to take them? Okay. Can I have one?